ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଖବରକୁ। ସେପଟେ ଆନ୍ଧ୍ର ପଟେ ଯାଇଥିଲା କାଠ ବୋଝେଇ ଟ୍ରକ୍, ଦୁର୍ଘଟଣା ଘଟିବାରୁ ଧରିଲା ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲାର ଗୁଣୁପୁରଠାରେ ଏକ ଶାଗୁଆନ କାଠ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗୁଣୁପୁର ଅଞ୍ଚଳରୁ AP 21 2717 ଟ୍ରକ୍ ଯୋଗେ ଶାଗୁଆନ କାଠ ବୋଝେଇ ଏକ ଟ୍ରକ୍ ଆନ୍ଧ୍ରମୁଖେ ଯାଉଥିଲା। ତେବେ ଗୁଣୁପୁର ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଟ୍ରକ୍କୁ ଜବତ କରିଛି। ଏହା ପ୍ରସ୍ତୁତି ହେଉଥିବା ବେଳେ ଟ୍ରକ୍ ଚାଳକ ଦ୍ରୁତ ଗତିରେ ଚାଲି ଯାଇଥିଲା। ଏହି କାରଣରୁ ଜଗନ୍ନାଥପୁର ତନଖି ଫାଟକ ନିକଟରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଟ୍ରକ୍ଟିକୁ ଧରିବା ବନ ବିଭାଗକୁ ସୁବିଧା ହୋଇଥିଲା। ଦୁର୍ଘଟଣାରେ ଟ୍ରକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଟ୍ରକ୍ ଚାଳକ ବାଳକ୍ରିଷ୍ଣା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି 26 ଖଣ୍ଡ ଶାଗୁଆନ କାଠ ରଖିଥିବା ବେଳେ ଟ୍ରକ୍ ଚାଳକଙ୍କୁ ଅଟକ ରଖିଛି ବନ ବିଭାଗ। ତେବେ କାଠ କେଉଁଠୁ ଆସିଥିଲା ସେ ନେଇ ବନ ବିଭାଗ ତଦନ୍ତ କରୁଥିବା ସୂଚନା ମିଳିଛି।